ମାନେ ଦେଖନ୍ତୁ, କେତେ ଥର ଫୋନ ପେ ଚେକ୍ କରାହଉଛି, ମାନେ ପଇସା ଆସିଲା ନାହିଁ। ମାନେ ଏତେ ଚାଲୁବାଜ, ଏତେ ଚାଲୁବାଜ, ବିଶ୍ୱାସ କରନ୍ତୁ, ମାନେ କାମ କରିବନି ବୋଲି 5,000 ଟଙ୍କା ଆଜି ଆସିବ, ଏଇ କାମଟା କରିଦିଅ 5,000 ଦେବି, ସେ କାମଟା କରିଦିଅ 5,000 ଦେବି। ମାନେ ଏତେ ଚାଲାକ, ଏତେ ଚାଲାକ ନୁହେଁ, ଠକ, କୁଡ଼ିଆମି ଏଇଟା କୁହନ୍ତି।
ଆଜି କଣ ଜାଣିଛ ତ?
ହେଲା କି?
ଆଜି କଣ ଜାଣିଛ ତ?
ସରି, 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 ସରି ସାଙ୍ଗମାନେ, ହ୍ୟାପି ଓମେନ୍ସ ଡେ। ମୋର ଭୁଲ ହେଲା, କାନ ଧରିକି ମା ମା କିସ କହିଦେନି ମୁଁ। ହେ ଭଗବାନ, ହେ ଠାକୁରେ, ହେ ଜଗନ୍ନାଥ ପ୍ରେମାନନ୍ଦେ, ସରି, ହ୍ୟାପି ଓମେନ୍ସ ଡେ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ମହିଳା ଦିବସ ସବୁଦିନ ସମସ୍ତଙ୍କ ପାଇଁ, କାରଣ ଏ ମହିଳା ଗୃହିଣୀ ବିନା ଏ ସଂସାର ଚାଲିବା
ନା ଖାଲି ହଁ, ଖାଲି ମହିଳାଙ୍କ ବିନା ହଉଛି ସଂସାର ଚାଲିବନି।
ମୁଁ କଥା କହିବା ପାଇଁ ଗୋଟିଏ ମାନେ ଆମେ କଣ ସଂସାର ଚାଲିବା ପାଇଁ ତ ଉଭୟ ପୁରୁଷ ମହିଳାଙ୍କର ନିଶ୍ଚୟ ଅବଦାନ ନିହାତି।
ଆଚ୍ଛା, ହଉ କୁହ।
ତଥାପି ଗୋଟେ ମହିଳା ବିନା ଘର ସଂସାର ବା ସୃଷ୍ଟି ଆଗକୁ ଯିବା ପୁରା ଇଏ। ତ ଆପଣମାନଙ୍କୁ ସମସ୍ତଙ୍କୁ ମହିଳା ଦିବସର ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଆଜି ଯେହେତୁ ମାନେ ଆଜିକା ଦିନରେ ଯେହେତୁ ସୁଭଦ୍ରାର ଚତୁର୍ଥ କିସ୍ତି ଆସିଛି, ସବୁ ମା ମାନେ ବହୁତ ଖୁସି ଥିବେ। ସବୁ କଥା କହିପାରିବିନି, ହଁ, ଯୋଉମାନେ ଆର୍ଥିକ ସ୍ୱଚ୍ଛଳ, ଯୋଉମାନେ 5,000 ଟଙ୍କା ପାଇଁ ବି ବହୁତ ଖୁସି ଥିବେ, ସେମାନେ ବହୁତ ଖୁସି ଥିବେ। କାହିଁକି ନା ଆମେ ଗୃହିଣୀ ମାନେ ଘରେ ରହିକି ପଇସା କୋଉଠୁ ଆଣିବା? ଯେହେତୁ ସରକାରଙ୍କ ପାଖରୁ ବି 5,000 ବି ମିଳୁଛି, ସେଇଟା ଆମ ପାଇଁ ବହୁତ ଖୁସିର କଥା, ଗୋଟେ ଖୁସି କଥା। ସେଇ ପଇସା ତ ବହୁତ ସମୟ ପର୍ଯ୍ୟନ୍ତ ରହିବନି, କିନ୍ତୁ ତଥାପି ମୁଁ ଏଇ ଭିଡିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଦେଖନ୍ତୁ, ଯେତେ ଦେଲେ ବି କାହାରି ମନ କେତେବେଳେ ଶାନ୍ତି ହବନି। ଯେହେତୁ ଆମେ ମଣିଷ, ଲୋଭ ବହୁତ, ଯେତେ ଦେଲେ ବି ଶାନ୍ତି ହବନି। କିନ୍ତୁ ସେଇ ଟଙ୍କେକୁ ଯିଏ ଲକ୍ଷେ କରିପାରିବ, ତା ପାଖରେ ମାନେ ପଟେନ୍ସିଆଲ ଥିବ, ସେ ନିଶ୍ଚୟ କରିପାରିବ। ନହେଲେ ତ ମାନେ କଣ ଆପଣ କୁହନ୍ତିନି କି ମାଟି ଘର ସୁନା ହେଇଯିବ, ସୁନା ଘର ମାଟି ହେଇଯିବ। ତ ମୋ କହିବା କଥା, ଜାଣିଛି ଯେ 5,000 ଟଙ୍କା ବହୁତ କିଛି ହେଇପାରିବନି, କିନ୍ତୁ ଯୋଉମାନେ ତାକୁ ବୁଦ୍ଧି ଲଗେଇକି ତାକୁ କାମରେ ଲଗେଇ ପାରିଥିବେ, ସେମାନେ ନିଶ୍ଚିତ ଭାବରେ ମାନେ ଆର୍ଥିକ ତାଙ୍କର ସଚ୍ଛଳତାକୁ ବଢେଇ ପାରୁଛନ୍ତି। ହୁଏତ ମୋ ଭିଡିଓର ଏଇ ଯୋଉ ମତାମତକୁ ଦେଖିକି ବହୁତ ଲୋକଙ୍କୁ ହସ ଲାଗିବ, କାହିଁକିନା ଯେହେତୁ ସେମାନଙ୍କ ପାଖରେ 5,000 ଟଙ୍କାର ମୂଲ୍ୟ ବହୁତ କିଛି ନୁହେଁ, କିନ୍ତୁ ବହୁତ ମହିଳାଙ୍କ ପାଖରେ ଏଇ ପଇସାର ମୂଲ୍ୟଟା ବହୁତ। ଯାହା ପାଖରେ କିଛି ନାହିଁ, ସେ ଯେତେବେଳେ ଏତିକି ଟଙ୍କା ଆସିଯାଉଛି, ସେ ବହୁତ ଖୁସି ହଉଥିବ। ତ ଦେଖନ୍ତୁ, ଆମକୁ ଯଦି ସମସ୍ତେ ସବୁ ଦେଇଦେବେ, ଆମେ ଘରେ ବସିକି ପାଇଯିବା, ତାହେଲେ ତାର କିଛି ଆମେ କାମରେ ଲଗେଇ ପାରିବାନି। ଆମକୁ ପରିଶ୍ରମ କରିବା ପାଇଁ ପଡିବ। ଆଉ ଯୋଉ ସେତିକି ଟଙ୍କାକୁ ଯିଏ ଆଗକୁ ନେଇପାରିବ, ସିଏ ହଉଛି କେବଳ ମହିଳା। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱାମୀ ମାନଙ୍କର ଅସୁବିଧା ପଡିବ, ଯୋଉ ସ୍ୱାମୀ ମାନେ ଆମକୁ ଟଙ୍କେ ଟଙ୍କେ ଦେବା ପାଇଁ ମନା କରନ୍ତି, କିନ୍ତୁ ଆମେ ତାଙ୍କ ପାଖରୁ ଲୁଚେଇକି ରଖିଥାଉ, ସେଇ ଟଙ୍କେ ଟଙ୍କେ ଦିନ ତାଙ୍କ କାମରେ ଲାଗିଥାଏ। ସେଇଭଳିଆ ମୁଁ ଭାବୁଛି ଏଇ 5,000 ଟଙ୍କା ବି ସେଇ ସ୍ୱାମୀ ମାନଙ୍କର କାମରେ ନିଶ୍ଚୟ ଲାଗିବ, ବହୁତ ନହେଲେ ବି ଅଳ୍ପ ଲାଗିବ। ଯେମିତି ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷା ତାର ଟିକେ ସାହାଯ୍ୟ କରିଥିଲା, ବାଲି ମାନେ ସମୁଦ୍ରରେ ଗାଧେଇକି ବାଲି ଗଡେଇ ଗଡେଇକି ଟିକେ ତାକୁ ଭଗବାନଙ୍କୁ ସାହାଯ୍ୟ କରିଥିଲେ ରାମଚନ୍ଦ୍ରଙ୍କୁ ସେତୁ ବାନ୍ଧିବାରେ, ଆମେ ବି ସ୍ୱାମୀ ମାନଙ୍କୁ ଟିକେ ଟିକେ ସାହାଯ୍ୟ କରିଦବା। ଆଉ କଣ, ଯଦି କିଛି ଭୁଲ କହିଥାଏ କ୍ଷମା କରିବେ। ଚାଲନ୍ତୁ, ଭୋକ ବି ଲାଗିଲାଣି, ଖାଇବା ପାଇଁ ତ ପଡିବ। ଚାଲନ୍ତୁ।
ଏ ଖାଇବା ପାଇଁ ପଡିବ, ରାନ୍ଧିବି ମୁଁ, ଖାଇବ ତୁମେ। ହଉ ଖାଅ। ଆଜି ଆଜି Women's day ବୋଲି ମୁଁ ରାନ୍ଧିଛି, ରାନ୍ଧିକି ତାଙ୍କୁ ଖୁଆଉଛି।
ଆଜି ପା Women's Day।
ନିଜ ହାତରେ ବି ଆଜି ତାଙ୍କୁ ଖୁଆଇଦେବି, ଦେଖିବେ ଆପଣ ସାଙ୍ଗମାନେ। ତ ଦେଖନ୍ତୁ, ଚିକେନ ତ ମୁଁ ରାନ୍ଧିଛି, କାରଣ ସେ ତ କେବେ ରାନ୍ଧନ୍ତି ନାହିଁ। ତ ଚିକେନ ଭାତଟା ସେ ଜାଣିଛ, କାହିଁକିନା ଭାତ ଆମେ ଭାଇ ରାନ୍ଧି ପାରିବାନି।
ଆଉ ଗୋଟେ କଥା ଜାଣିଛ ନା?
ଭାତ
ତୁମକୁ ଏଇ ଯୋଉ ଭିଡିଓରେ ସମସ୍ତେ ଦେଖୁଛନ୍ତି, ଆଉ ସମସ୍ତେ ଯୋଉ ଦେଖୁଛନ୍ତି, ତୁମେ ମତେ ଏତେ ଭଲ ପାଉଛ, ସମସ୍ତେ ଭଉଣୀ ମାନେ ମତେ କହୁଛନ୍ତି, ତୋ ଭଳି ତୁ ଗୋଟେ ଏତେ ବଢିଆ ଗୋଟେ ସ୍ୱାମୀ ପାଇଛୁ।
ହଁ, ହଁ। ହଁ, ହଁ। ଯାହା ହଉ।
ବୁଝିପାରିଲ? ଆଉ ୟାଠୁ ଆଉ କଣ ତୁମକୁ ଦରକାର?
ଧନ୍ୟବାଦ। ନା, thank you, thank you ଯେ ଭଉଣୀମାନେ ତୁମକୁ କହିଛନ୍ତି ଯେ କି ମୋ ଭଳିଆ ସ୍ୱାମୀ ପାଇଛି, ଧନ୍ୟବାଦ। ମୁଁ ବି ସାଙ୍ଗମାନେ, ମୁଁ ବି ଭଉଣୀମାନଙ୍କୁ ଆପଣଙ୍କୁ କହୁଛି, ମୁଁ ବି ତାରି ଭଳିଆ ସ୍ତ୍ରୀଟା ପାଇଛି ବୋଲି ମୁଁ ବି ଟିକେ ଖୁସିରେ ଅଛି। ସତ କଥା ହଉଛି ଏଇଟା। Happy Women's Day. Oh my God, ତମେ ନାଚ କଲ। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କୁ ମୁଁ ଟିକେ chicken
Women's Day ସ୍ୱାମୀଙ୍କ ହାତରୁ ଖାଇଲେ ସ୍ତ୍ରୀ, ଏଇ କଥାଟି ହେବ ଭାଇରାଲ।
Women's Day special. ସ୍ତ୍ରୀ। ଆଜ୍ଞା, ନିଅ।
ଓ ମାଇ ଗଡ୍।
ଟିକେ।
Thank you.
ଟିକେ chicken, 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 chicken. ନିଅ।
ନାକ ମୁହଁ ସବୁ ଖୁଆଇଦେଲା।
ଆଜି ଯାହା ହବ ହବ। ତମେ କଣ କରୁଛ?
ସେ ବି କହିବ।
ଏଇ ରିଚି।
ଆରେ ଦେଖନ୍ତୁ, ସେ ବି ମୋ ପୁଅ ନା, ସେ ବି ଓମେନ୍ସ ଡେ ର ତା ମାକୁ ସମ୍ମାନ ଦେଇକି ଭାତଟେ ଖୁଆଇ
ଓ ମାଇ ଗଡ୍, କଣ ଭାବିଲ ତମେ?
ଏଇ ରିଚି, ଏଇ ଟିକେ ସାଙ୍ଗମାନଙ୍କୁ ଏଇ କହିଦେ, ଏଇ ଟିକେ ଏଇ କହିଦେ, ଏଇ।
ହଁ, ସେ ସବୁ ମା ମାନଙ୍କୁ ବି ଖୁଆଇଦେଲା।
ଆଚ୍ଛା।
ଦେଇଦେ।
ଦେଇଦିଅ, ଦେଇଦିଅ।
ସମସ୍ତଙ୍କୁ ଖୁଆଇଦିଅ।
ଦେଇଦିଅ, ଦେଇଦିଅ, ସମସ୍ତଙ୍କୁ ଦେଇଦିଅ।
ତ ସମସ୍ତେ ଖାଆନ୍ତୁ।
ହଁ, ଓ ଗୋଟେ ଗୋଟେ ଭାତ, ହଁ, ହଉ।
ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ରହିଲେ ଖାଇଲେ, ଆପଣମାନେ ବି ଖାଆନ୍ତୁ। ସଣ୍ଡେଟା ସଣ୍ଡେ ଭଳିଆ ପୁରା ମନାନ୍ତୁ ଆଉ ପୁରା ଜବରଦସ୍ତ ମନାନ୍ତୁ ଆଉ ପୁରା। Bye bye.